ନମସ୍କାର। ଶାରଳା ପୁରସ୍କାରର ଚୂଡ଼ାନ୍ତ ପର୍ଯ୍ୟାୟର ମୁଁ ବିଚାରକ। ମୋ ନାଁ ଡକ୍ଟର ହୃଷୀକେଶମଲ୍ଲିକ। ଏଇ ଯେଉଁ ଶାରଳା ପୁରସ୍କାର ପ୍ରଦାନ କରାଯାଉଛି, ଏ ହେଉଛି ଏଯାବତ ଯେତେ ପୁରସ୍କାର ଅଛି ଓଡ଼ିଶାରେ ସାହିତ୍ୟକୁ ନେଇ, ଏ ହେଉଛି ସର୍ବଶ୍ରେଷ୍ଠ ପୁରସ୍କାର। ଏଥିରେ ଯେଉଁ ଉପାୟନ ଦିଆଯାଇଥାଏ, ଯେଉଁ ଆର୍ଥିକ ରାଶି ଦିଆଯାଇଥାଏ 5 ଲକ୍ଷ ଟଙ୍କା, ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ୟା ପଛରେ ଥିବା ଗୋଟିଏ ଯେଉଁ ସାହିତ୍ୟ ପାଇଁ ଯେଉଁ ସଦିଚ୍ଛା। ଏଇଟା ଡକ୍ଟର ବଂଶୀ ପଣ୍ଡା, ବଂଶୀଧର ପଣ୍ଡା ଏବଂ ଇଲା ପଣ୍ଡା, ଯିଏକି ଆଜି ସ୍ୱର୍ଗରେ, ସେଇମାନଙ୍କର ସଂକଳ୍ପରୁ ସମ୍ଭୂତ ହୋଇଛି ଶାରଳା ପୁରସ୍କାର। ଏବଂ ଏହି ଶାରଳା ପୁରସ୍କାର ପ୍ରତିବର୍ଷ ଦିଆହେଇ ଆସୁଛି ଏବଂ ଏ ବର୍ଷ ମଧ୍ୟ ଦିଆଯାଇଛି। ଏ ବର୍ଷ ପାଇଛନ୍ତି ଡକ୍ଟର ଗୌରହରି ଦାସ ତାଙ୍କର ଗଳ୍ପ ପୁସ୍ତକ ପାଇଁ। ଏବଂ ଏଇ ଯେଉଁ ବହିଟି ପୁରସ୍କାର ପାଇଛି, ଏ ପୁରସ୍କାରରେ ଆମେ ସମୂହ ଭାବରେ ଏ ନିଷ୍ପତ୍ତି ନେଇଛୁ, କାରଣ ଶାରଳା ପୁରସ୍କାର ହେଉଛି ଏକମାତ୍ର ପୁରସ୍କାର ରାଜ୍ୟରେ ଯେଉଁଥିରେ ବ୍ୟକ୍ତିଗତ ମତ ହୁଏତ କାହାର ମତ ଭିନ୍ନତା ଥାଇପାରେ, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଯେତେବେଳେ ନିଆଯାଏ, ସେତେବେଳେ ନିଆଯାଇଥିବା ନିଷ୍ପତ୍ତିକୁ ଆମେ ସର୍ବସମ୍ମତିକ୍ରମେ ଗ୍ରହଣ କରିଥାଉଁ। ଏଇ ହେଉଛି ଗଣତାନ୍ତ୍ରିକତା। ଏଥିରେ ବ୍ୟକ୍ତି ବଡ଼ ନୁହେଁ, ଏଠି ହେଉଛି ସମୂହ ନିଷ୍ପତ୍ତି ହେଉଛି ବଡ଼। ମୁଁ ଏହି ଅବସରରେ ଗୌରହରି ବାବୁଙ୍କୁ ସମ୍ବର୍ଦ୍ଧିତ କରୁଛି, ତାଙ୍କୁ ସମ୍ମାନ ଜଣାଉଛି ଏବଂ ତା'ର ସାହିତ୍ୟ କୃତିର ଉତ୍ତରୋତ୍ତର ସମୃଦ୍ଧି କାମନା କରୁଛି। ଏବଂ ଇମ୍ଫାର ଏଇ ଯେଉଁ ଅନୁଷ୍ଠାନ, ଶାରଳା ପୁରସ୍କାର ଅନୁଷ୍ଠାନ, ଏଇ ଇମ୍ଫା ଚାରିଟେବୁଲ୍ ଟ୍ରଷ୍ଟ ପକ୍ଷରୁ ସେ ତାଙ୍କର ଏଇ ପୁରସ୍କାର ଆହୁରି ଶତାୟୁ ହେଉ, ଏହି ପୁରସ୍କାରରେ ବହୁ ସାହିତ୍ୟିକ ସେମାନଙ୍କର କୃତି ପାଇଁ ସମ୍ମାନିତ ହୁଅନ୍ତୁ ଏବଂ ଏହା ଏକ ଧାରା ସୃଷ୍ଟି କରୁ ଏବଂ ଏହା ହେଉ ରାଜ୍ୟର ସବୁଦିନ ପାଇଁ ମଧ୍ୟ ଏହା ଏକ ଶ୍ରେଷ୍ଠତମ ପୁରସ୍କାର ହେଇକି ଥାଉ, ଉଭୟ ଗୁଣାତ୍ମକ ଦୃଷ୍ଟିରୁ ଏବଂ ସାହିତ୍ୟର ମୂଲ୍ୟାୟନ ଦୃଷ୍ଟିରୁ। ନମସ୍କାର।